ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ସେଥିରେ ମୁଁ ଦେଖେଇବି ଆପଣମାନଙ୍କୁ ମୋ ଛାତ ଉପରେ ମୁଁ କେତେ ପ୍ରକାରର ମନ୍ଦାର ଗଛ ଲଗେଇଛି। ମନ୍ଦାର ଫୁଲଟି ତ ସମସ୍ତଙ୍କ ବାଡ଼ି ବଗିଚାରେ ଲାଗିଥିବ, କାରଣ ମନ୍ଦାର ଫୁଲରେ ହିଁ ଆମର ପ୍ରଥମେ ଠାକୁର ପୂଜା ଆରମ୍ଭ ହୋଇଥାଏ। ମୁଁ ବହୁତ ଭଲ ପାଏ ନୂଆ ନୂଆ କଲର୍ର ମନ୍ଦାର ଗଛ ଲଗାଇବା ପାଇଁ। ମୁଁ ଯେବେ ବି ନର୍ସରୀ ଯାଏ, ମୋତେ କିଛି ନୂଆ ରଙ୍ଗର, ନୂଆ ଡିଜାଇନର ମନ୍ଦାର ଫୁଲ ମିଳିଲେ ମୁଁ ନିଶ୍ଚିନ୍ତ ଭାବେ କିଣିକି ଆଣିଥାଏ। ତେବେ ଚାଲନ୍ତୁ ଦେଖିବା ମୋ ଛାତ ଉପରେ ମୁଁ କେଉଁ କଲର୍ର ସବୁ ମନ୍ଦାର ଗଛ ଲଗେଇଛି। ଏଇଠି ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ମନ୍ଦାର ଗଛ କେତେ ସୁନ୍ଦର ଦେଖାଯାଉଛି।
ତାପରେ ଏଇଠି ଅଛି
ଗୋଟେ ରେଡ୍ କଲର୍ର ମନ୍ଦାର ଫୁଲ, ଯାହା ଉପରେ ଟିକେ ୟେଲୋର ଡଷ୍ଟ ଟାଇପ୍ର କିଛି ଛିଟା ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲଟି। ତାପରେ ଏଇଠି ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ମନ୍ଦାର ଫୁଲ, ଲାଇଟ୍ ପିଙ୍କ, ମଝିରେ ତାର ରେଡ୍ କଲର୍ ଆସୁଛି। ଏଇଟା ଡବଲ ପେଟାଲର ମନ୍ଦାର ଗଛ। ଯଦି ଆପଣ ଟେରେସ୍ ଗାର୍ଡ଼େନରେ ଲଗାଉଛନ୍ତି, ତାର କିଛି କେୟାର ନେଲେ ଆପଣ ବହୁତ ଭଲ ଫୁଲ ପାଇପାରିବେ ସେଥିରୁ। ମନ୍ଦାର ଗଛ ହେଉଛି ଗୋଟେ ହେଭି ଫିଡର ଗଛ। ସେଥିରେ 15 ଦିନରେ ଥରେ ଆପଣ ଜିଆ ଖତ ବା ଗୋବର ଖତ ଦେଇପାରିବେ। ଆଉ ସେଥିରେ ବହୁତ ଜଉ ପୋକ ଲାଗିଥାଏ। ଜଉ ପୋକ ନିବାରଣ ପାଇଁ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର କେତେ ବଡ଼ ସାଇଜ୍ର ମନ୍ଦାର ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ମୋ ଛାତ ବଗିଚାରେ ମନ୍ଦାର ଫୁଲ ଗୁଡ଼ିକ ସବୁ ଗ୍ରୋ ବ୍ୟାଗ୍ରେ ଲାଗିଛି। ଆପଣ ଚାହିଁଲେ ଗ୍ରୋ ବ୍ୟାଗ୍ରେ ଲଗେଇ ପାରିବେ, ନହେଲେ ମନ୍ଦାର ଗଛ ପାଇଁ ଆପଣ 12 ଇଞ୍ଚର ପଟ୍ ଦେଇପାରିବେ। ମନ୍ଦାର ଗଛରେ ପ୍ରାୟତଃ ରୁଟ୍ ବାଉଣ୍ଡିଂ ହୋଇଥାଏ। ସେଥିପାଇଁ ଆପଣ ମଝିରେ ମଝିରେ ଗଛଟିକୁ କୁଣ୍ଡରୁ ବାହାର କରି ତା ଚେର ଗୁଡ଼ିକ କାଟି କରିଦେବେ ଓ ସେଥିରେ ନୂଆ ନୂଆ ଡାଳ ସବୁ ବାହାରିବ ଆଉ ପ୍ରଚୁର ଫୁଲ ଆପଣ ପାଇପାରିବେ।
ପୁଣି ଥରେ ରିପୋଟିଂ
ମୋ ବଗିଚାରେ ଲାଗିଥିବା ଯେତେକ ମନ୍ଦାର ଫୁଲର ଗଛର ଯତ୍ନ ମୁଁ ବହୁତ ଭଲ ଭାବରେ ନେଇଥିବାରୁ ଫୁଲର ସାଇଜ୍ ବହୁତ ବଡ଼ ବଡ଼ ଆସିଛି। ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଗୋଟେ ଗଛରେ ଫୁଲର ସଂଖ୍ୟା
ଗଛମାନଙ୍କରେ କଢ଼ ମଧ୍ୟ ଲଦି ହୋଇକି ଆସିଛି। ଏମିତି ଛୋଟ ଛୋଟ କେୟାର ଆପଣ ମନ୍ଦାର ଗଛ ପାଇଁ ନେଇଗଲେ ଆପଣ ସେଥିରୁ ବର୍ଷ ସାରା ଭରି ଭରିକି ଫୁଲ ପାଇପାରିବେ।
ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।